ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ତ ବହୁତ ଲୋକ ଏମିତି ଭାବିଥାନ୍ତି, ଏମିତି କହିଥାନ୍ତି ଯେ ପିଲାମାନେ ସୁନ୍ଦର ଝିଅମାନଙ୍କ ଉପରେ ଫୋକସ୍ କରିଥାନ୍ତି, ସୁନ୍ଦର ଝିଅମାନଙ୍କ ଉପରେ ମରିଥାନ୍ତି, ସେମାନଙ୍କୁ ଭଲ ପାଇଥାନ୍ତି। ତାର ଫିଗର ଭଲ ଥିଲେ ତାକୁ ଭଲ ପାଇଥାନ୍ତି, ତାର ଫେସ୍ ଭଲ ଥିଲେ ତାକୁ ଭଲ ପାଇଥାନ୍ତି, ତାଙ୍କର ବୁକ୍ସକୁ ଦେଖିକି ଭଲ ପାଇଥାନ୍ତି। ଆଉ ଯାହାକି ଲୋକମାନେ କହିଥାନ୍ତି ଝିଅମାନେ କେବଳ ପଇସା ପାଇଁ ମରିଥାନ୍ତି। ତ ଏହା କ'ଣ ଠିକ୍ ନା ଖରାପ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପଇସା ପଇସା ପଇସା, ଆପଣମାନେ ଭାବନ୍ତି ଝିଅମାନେ ପଇସା ପାଇଁ ମରନ୍ତି, କିନ୍ତୁ ପଇସା ସମସ୍ତଙ୍କୁ ଦରକାର। ସମସ୍ତେ ପଇସା ବିନା ବଞ୍ଚି ପାରିବେନି। ପଇସା ବିନା କେହି ମଧ୍ୟ କିଛି କରିପାରିବ ନାହିଁ। ମୋତେ ମଧ୍ୟ ପଇସା ଦରକାର, ଆପଣଙ୍କୁ ମଧ୍ୟ ପଇସା ଦରକାର। ତ ପଇସା ଉପରେ ଯାହାକି ଆପଣଙ୍କୁ ଯାହାକି କେହି ଝିଅ ଫୋକସ୍ କରିନଥାନ୍ତି। ଏମିତି ଥାନ୍ତି ଯେଉଁମାନେ କି ଖରାପ ଝିଅମାନେ ପଇସା ଉପରେ ଫୋକସ୍ କରିଥାନ୍ତି ଏବଂ ସେମାନେ ଯାହାକି ପଇସା ପଇସା ହୋଇଥାନ୍ତି। କିନ୍ତୁ ଏମିତି ଭଲ ଝିଅମାନେ କେବେ ମଧ୍ୟ ପଇସା ଉପରେ ଫୋକସ୍ କରିନଥାନ୍ତି। ତ କେମିତି ଝିଅମାନେ ଆପଣଙ୍କ ଉପରେ ଫୋକସ୍ କରିଥାନ୍ତି? ଆପଣଙ୍କ ପର୍ସନାଲିଟି କେମିତି ଅଛି, ଆପଣଙ୍କ ଷ୍ଟାଟସ୍ କେମିତି ଅଛି, ଆପଣ ଲୋକଙ୍କ ସହିତ ବିହେଭିୟର କେମିତି ଦେଉଛନ୍ତି, ଲୋକଙ୍କ ସହିତ କମ୍ୟୁନିକେଟ୍ କେମିତି କରୁଛନ୍ତି, ସେସବୁ ଆପଣଙ୍କୁ ସେମାନେ ଡିପେଣ୍ଡ କରିଥାନ୍ତି। ତାହା ଦେଖିକି ହିଁ ଭଲ ଝିଅମାନେ ଆପଣଙ୍କୁ ଭଲ ପାଇଥାନ୍ତି। ଏବଂ ସମସ୍ତେ ଯାହାକି ପୁଅମାନେ ମଧ୍ୟ ଏମିତି ଏକା ହୋଇନଥାନ୍ତି। ସମସ୍ତେ ଝିଅ ଯାହାକି ତାର ବୁବ୍ସ, ତାର ଫିଗର୍ସ ଏସବୁକୁ ଦେଖିକି ଝିଅକୁ ଭଲ ପାଇନଥାନ୍ତି। ତାର କ୍ୟାରେକ୍ଟର, ତାର ସବୁ କିଛି ଜାଣିଲା ପରେ ହିଁ ତାଙ୍କୁ ବିବାହ କରିଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳି ଭାବୁଛନ୍ତି ସେ ଝିଅ ପଇସା ପାଇଁ ମରୁଛି, ସେ ପୁଅ ଝିଅମାନଙ୍କ ପାଇଁ ମରୁଛି, ତାହେଲେ ଏମିତି ଚିନ୍ତାଧାରା ଆପଣ ହଟେଇ ଦିଅନ୍ତୁ। ଆପଣ ଯେଉଁ କାମଟି କରୁଛନ୍ତି ସେଇ କାମଟି ଆପଣ କନସେନ୍ଟ୍ରେଟ୍ ସହିତ କରନ୍ତୁ। ଯଦି ଆପଣ ପାଠ ପଢ଼ୁଛନ୍ତି, ଭଲ ଭାବରେ ପାଠ ପଢ଼ନ୍ତୁ। ଯାହା ଆପଣଙ୍କର ଗୋଲ୍ ଅଛି, ଯାହା ଆପଣଙ୍କର ଏମ୍ ଅଛି, ତାହାକୁ ଆପଣ ଟାର୍ଗେଟ୍ କରନ୍ତୁ। ଆପଣଙ୍କୁ ସେ କାମ କରିସାରିଲା ପରେ ଆପେ ଆପଣଙ୍କୁ ଭଲ ଝିଅ ମିଳିଯିବ, ଆପଣଙ୍କୁ ଭଲ ପୁଅ ମିଳିଯିବ। ଯଦି ଆପଣ ପୁଅ ଅଟନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ଭଲ ଜୀବନସାଥୀ ମିଳିଯିବ। ଯଦି ଆପଣ ଝିଅ ଅଟନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଭଲ ଜୀବନସାଥୀଟେ ମିଳିଯିବ। ତ ଆପଣ ଏମିତିରେ ବେକାର ଚିନ୍ତାଧାରାକୁ ଆପଣ ନିଜର ମାଇଣ୍ଡରୁ ହଟେଇ ଦିଅନ୍ତୁ ଯେ ଝିଅ ପଇସା ପାଇଁ ମରେ ଆଉ ପୁଅ ଯାହାକି ଏମିତି ପାଇଁ ମରେ। ତ ଆପଣ ଯଦି ଷ୍ଟୁଡେଣ୍ଟ ଅଟନ୍ତି, ଆପଣ ପାଠ ପଢ଼ା ପ୍ରତି କନସେନ୍ଟ୍ରେଟ୍ କରନ୍ତୁ, ତାହାର ପ୍ରତି ଫୋକସ୍ କରନ୍ତୁ। ଆପଣ ଯାହାକି ଝିଅ କିମ୍ବା ପୁଅ ପ୍ରତି ଆପଣ ଫୋକସ୍ କରନ୍ତୁ ନାହିଁ। ତ ଆପଣମାନେ ଜାଣିଥିବେ ଲେଖା ହୋଇଛି, ତ ଜୀବନସାଥୀ ଆପଣଙ୍କୁ ନିହାତି ଭାବରେ ଦିନେ ନା ଦିନେ ମିଳିଯିବ, ଯାହାକି ଭଲ ଜୀବନସାଥୀଟି ମିଳିଯିବ ଏବଂ ଆପଣଙ୍କ ଲାଇଫ୍ ସାରା ସେ ଆପଣଙ୍କ ସହିତ ଚଳିବ ଏବଂ ଆପଣଙ୍କୁ ଭଲ ଭାବରେ ସେ ରଖିବ। ତ ଫ୍ରେଣ୍ଡସ୍, ଏମିତି ଚିନ୍ତାଧାରା କରନ୍ତୁ ନାହିଁ କିମ୍ବା କେହି ମଧ୍ୟ ଏମିତି ପଇସା ପାଇଁ ମରିନଥାଏ କିମ୍ବା କେହି ମଧ୍ୟ ଏମିତି ଝିଅ ପାଇଁ ମରିନଥାଏ। ଖରାପ ଝିଅ ପୁଅମାନେ ଏହି ଦୁଇଟା ରାସ୍ତାରେ ଗଲା ପରେ ସେମାନେ ତାଙ୍କ ଲାଇଫ୍ ବର୍ବାଦ ହୋଇଯାଏ। ତ ଆପଣ ଯେଉଁ କାମ କରୁଛନ୍ତି ସେଇ କାମଟିକୁ ଭଲ ଭାବରେ କନସେନ୍ଟ୍ରେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଟିପ୍ସ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ଫ୍ରେଣ୍ଡସ୍। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।